ଆମେମାନେ ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ, ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରୁ ମିହିର ଭାଇକୁ ଦେଖି ଆସିଛି, ଯେତେବେଳେ ଆମେ ପ୍ରମ୍ପଟିଂ କରୁଥିଲୁ ସେମାନଙ୍କ ପାଇଁ। ମିହିର ଭାଇ କମେଡ଼ିଆନ୍ ହେବା ଥିଏଟରରେ, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜ୍ରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ, ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା ଏବଂ ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହେଇଥିଲା। ସିଏ ସିନେମା ସଂକ୍ରାନ୍ତୀୟ କଥା ହଉ, ମୋ ଘର ସଂକ୍ରାନ୍ତୀୟ କଥା ହଉ, ତା ଘର ସଂକ୍ରାନ୍ତୀୟ କଥା ହଉ, ସବୁବେଳେ କହେ ମିହିର ଭାଇ ଗୋଟେ କଥା ଯେ ମୁଣ୍ଡ ଟେକିକିରି କେହି ରାସ୍ତାରେ ଚାଲିଲେ କେତେବେଳେ କ'ଣ ମାଡ଼ ହେଇଯିବ, ଝୁଣ୍ଟି ପଡ଼ିବ, ତଳକୁ ଅନେଇକି ଚାଲିଥାରେ ବାବୁ। ଏଇ କଥା ଗୁଡ଼ାକ ମିହିର ଦାସ ଗ୍ରେଟନେସ୍। ଜଣେ ଭଲ ମଣିଷ, ଭଲ ପଣିଆ, ଜଗନ୍ନାଥ ଆତ୍ମାକୁ ନିଶ୍ଚିତ ଭାବରେ ତାଙ୍କ ପଦପଦ୍ମରେ ସ୍ଥାନ ଦେବେ। ଏ କଥା ଆଉ ଆ ଛଡ଼ା ଆଉ କିଛି ଶବ୍ଦ ସଜେଇକି ମିହିର ଦାସ ବିଷୟରେ କହି ହୁଏ ନା।
କ୍ଷତିଟା ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପରିବାରକୁ। ମାନେ ମୋ ଜୀବନର ପ୍ରଥମ ସିନେମା, କ୍ୟାରିୟର, ମୋ କ୍ୟାରିୟର ତୁ ଏକା ସାହା ଭରସା, ସେ ସିନେମାର ପ୍ରଥମ ହିରୋ ଥିଲେ ମିହିର ଭାଇ। ମୋ କ୍ୟାରିୟର ପ୍ରଥମ ସିନେମା। ତେଣୁ ସେବେଠାରୁ ମୋର ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ ମୋତେ ସବୁବେଳେ ଭଲରେ ମନ୍ଦରେ। ଏବେ ଜଷ୍ଟ ଅଳ୍ପ ଦିନ ତଳେ ମୋତେ ଫୋନ୍ କରିଥିଲା, ଆରେ ପ୍ରେମା, ଉଦିତ ନାରାୟଣଙ୍କୁ ନେଇ ଗୋଟେ ଗୀତ କରିବା, ତାର ଟିକେ କଣ୍ଟାକ୍ଟ ନମ୍ବର ଦେଇ। ଏଇ ଜଷ୍ଟ ତା ପରେ ପରେ ମେଡ଼ିକାଲରେ ଆଡ଼ମିଟ୍ ହେଲି ମୁଁ, ମାନେ ପ୍ରତି ଅକେଜନରେ ମୁଁ କଥା ହେ। ଭାରି ଦୁଃଖ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟା ଗୋଟା ମୁରବୀ ହରାଇ ଦେଉଛନ୍ତି ଗୋଟା ଗୋଟା।
20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସେ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ି ଚାଲିଗଲେ। ମୋର ତ ବହୁତ ସିନେମା ସହିତ ତାଙ୍କର, ମୁଁ ତାଙ୍କ ସହିତ ଜୀବନ ଆରମ୍ଭ କରିଛି। ସାବିତ୍ରୀ, ଜୀବନ ସାଥୀ, ବହୁତ ଗୁଡ଼ିଏ ସିନେମା ତାଙ୍କ ସହିତ ମୁଁ ଅଭିନୟ ଆରମ୍ଭ କରିଛି, ଅଭିନୟ ଶିଖିଛି। ଆମ ସାହିର ସିଏ, ତେଣୁ ସାହି ଭାଇ ହିସାବରେ ଆଉ ଗୋଟେ ବଡ଼ ଭାଇ ହିସାବରେ ମୋତେ ବହୁତ ରାସ୍ତା ଦେଖିଛନ୍ତି, ଭଲ ରାସ୍ତା।